ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆମର ଯେଉଁ ଦୁଇ ଅତିଥି ଆସିଛନ୍ତି ସେମାନେ ଦୁଇଙ୍କ ମଧ୍ୟରେ ଗୋଟେ ଜିନିଷ ସିମିଲାର ଅଛି। ଦୁଇ ଜଣ ଯାକ ସଙ୍ଗୀତ ଦୁନିଆର, କିନ୍ତୁ ଜାଣିଛନ୍ତି ପ୍ରଥମରୁ ସେମାନେ ଭାବିନଥିଲେ ଯେ ଆକୁ ନେଇ କ୍ୟାରିୟର କରିବେ। ସଙ୍ଗୀତକୁ ଭଲ ପାଉଥିଲେ କିନ୍ତୁ କ୍ୟାରିୟର କରିବେ ବୋଲି ଭାବିନଥିଲେ, କିନ୍ତୁ ଆଜି ସଙ୍ଗୀତ ଦୁନିଆରେ ଚିହ୍ନା ପରିଚିତ। ଜଣେ ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର ତଥା ସିଙ୍ଗର ଶରତ ନାୟକ, ଆଉ ଜଣେ ହେଉଛନ୍ତି କଣ୍ଠଶିଳ୍ପୀ ପମି ମିଶ୍ର। ତେବେ ଚାଲନ୍ତୁ ସେମାନଙ୍କୁ ସ୍ୱାଗତ କରିବା ଆଉ ସେମାନଙ୍କ ଜୀବନର ଖଟା ମିଠା କଥା ବି ଜାଣିବା ଆଉ ସଙ୍ଗୀତ ବି ଶୁଣିବା। ନମସ୍କାର, welcome to our show.
ନମସ୍କାର।
ନମସ୍କାର।
ଛୁଆବେଳୁ ସଙ୍ଗୀତକୁ ଦୁଇ ଜଣ ଯାକ ବହୁତ ଭଲ ପାଉଥିଲେ, କିନ୍ତୁ କେବେ ଜାଣିନଥିଲେ ଯେ ଆକୁ ନେଇକି କ୍ୟାରିୟର କରିବେ ବା ଆକୁ ନେଇକି ଲୋକ ଆମକୁ ଚିହ୍ନିବେ ଜାଣିବେ।
ହୁଁ।
ନାଇଁ, ମୁଁ ଏବେ ଜାଣୁଛି ଯେ ମୋର ଯାହା ଘଟଣାକ୍ରମ ଥିଲା ଜୀବନର, ପମିଙ୍କର ସେଇଆ ବୋଲି ଏବେ ଜାଣୁଛି।
କିନ୍ତୁ ଦୁଇ ଜଣ ଏକାଠି କେତେ କାମ କରିଛନ୍ତି, କିନ୍ତୁ ଜାଣିନଥିଲେ ଯେ ମାନେ ତାଙ୍କର ବି
ହଁ, ସେଟା ତ ସତ କଥା।
ନାଇଁ, ତାଙ୍କର ସ୍ୱପ୍ନ ନଥିଲା ସଙ୍ଗୀତକୁ ନେଇକି, ଏକଥା ମୁଁ ବିଶ୍ୱାସ କରିପାରେନି। କାରଣ ପିଲାବେଳୁ ତାଙ୍କ କ୍ୟାରିୟର ଆରମ୍ଭ କଲେଣି, ଭଲ ଗୀତ ଗାଆନ୍ତି ଏବଂ ଓଡ଼ିଶାର ଜଣେ ସୁପ୍ରତିଷ୍ଠିତା ଗାୟିକା।
କଣ୍ଠଶିଳ୍ପୀ।
ତେଣୁ ମୁଁ ଭାବିନଥିଲି ଯେ ପମିଙ୍କର ସ୍ୱପ୍ନ ନଥିବ ଜଣେ ଗାୟିକା ହେବା ପାଇଁ।
ସେତେବେଳେ କ'ଣ, ଆମେ ଯେତେବେଳେ ଛୋଟ ଥିଲୁ, ମୁଁ ଯେତେବେଳେ ମାନେ ଗୀତ ଶିଖୁଥିଲି ବି, ତ ଖାଲି ଗୀତ ଶିଖ, ପାଠ ପଢ଼, ତାପରେ ଯାହା ଚାକିରି କରିବ ଯାହା କରିବ, ବଟ୍ ମ୍ୟୁଜିକକୁ ନେଇକି ଗୋଟେ କରିୟର ବି କରି ହୁଏ ବୋଲିକିରି ଆମ ଚିନ୍ତାଧାରା ତ ମୋର ଜମା ନଥିଲା।
ମୋର ଗୋଟେ କଥା ମନେ ପଡ଼ୁଛି, ଛୋଟବେଳେ ମୁଁ ଭଲ ଚିତ୍ର ଆଙ୍କୁଥିଲି। ଆକ୍ଚୁଆଲି ମୋର ଚିତ୍ର ପ୍ରତି ବେଶୀ ଦୁର୍ବଳତା ଥିଲା ସଙ୍ଗୀତ ଅପେକ୍ଷା। ଥରେ ଅଜା ପୁରା ରାଗିଗଲେ, କହିଲେ ଆରେ କ'ଣ ଓଡ଼ିଶାରେ ଚିତ୍ର କରି ତୁ କ'ଣ କରିବୁ? ଆମ ରାଜ୍ୟରେ ଚିତ୍ରକଳାକୁ ନେଇ ସେମିତି ଚାହିଦା ନାହିଁ। ମାନେ ତାକୁ ନେଇକରି ଗୋଟେ ମୁଁ ସ୍ୱପ୍ନ ଦେଖିବି ଯେ ୟାକୁ କ୍ୟାରିୟର କରିବି, ରୋଜଗାର କରିବି, ଏ କଥା କରିହେବ ନାହିଁ।
କ୍ୟାରିୟର କରିବେ ବୋଲି।
ଯଦି ତାହା କ୍ୟାରିୟର ହେଇଗଲା ତ ଭଲ କଥା, ଯଦି କିଛି ରୋଜଗାର ମିଳିଗଲା ତ ଭଲ କଥା, କିନ୍ତୁ ଗୋଟେ କନଫିଡେଣ୍ଟଲି ଜଣେ ସ୍ୱପ୍ନ ଦେଖିପାରିବନି ତାକୁ ନେଇକରି। ତେଣୁ ସେ କଥାଟା ମୋର ମନେ ପଡ଼େ।
ଆଉ ଗୋଟେ କଥା ଜାଣିଛନ୍ତି, ଯେମିତି ଆପଣଙ୍କ ଅଜା କଥା କହିଲେ, ଆପଣ ବି ଲିଙ୍କ କରିବେ ଯେ ଆପଣଙ୍କ ଅଜା ବି ଚାହୁଁଥିଲେ ଯେ ଆପଣ ଗୀତ ଗାଆନ୍ତୁ ବା ଗୀତ ଗାଆନ୍ତୁ, ବା ସିଏ ହିଁ ଶିଖଉଥିଲେ।
ଆକ୍ଚୁଆଲି ହଁ, ମାନେ
ଦେଖନ୍ତୁ ଅଜା ଅଜା କନେକ୍ସନ ବି ଅଛି।
ହଁ, ସବୁ ମାନେ ମୁଁ ଆକ୍ଚୁଆଲି ସଙ୍ଗୀତ ପ୍ରତି ମୋର ଯେଉଁ ମାନେ ଇନକ୍ଲିନେସନ୍ ବି ହେଲା, ଯେଉଁ ଏନକରେଜମେଣ୍ଟଟା ମିଳିଲା ଫର୍ଷ୍ଟ, ସେଟା ମୋ ଅଜାଙ୍କଠୁ ମୁଁ ପାଇଛି। ଆମେ ଚର୍ଚ୍ଚରେ ଯେତେବେଳେ ଆମର ଡିଭୋସନାଲ୍ ସଙ୍ଗ ହୁଏ, ଯେଉଁ ମାସ୍ ପ୍ରେୟର ହୁଏ, ସେଥିରେ ଆମର ସବୁବେଳେ ରିଲିଜିୟସ୍ ଗୀତ ଗୁଡ଼ାକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିବ। ତ ମୋ ଅଜା ମୋତେ କ'ଣ କରନ୍ତି, ମାନେ ମୁଁ ଯାଇକି ମୋ ଆଈଙ୍କ ସାଙ୍ଗରେ ପଛରେ ଗୋଟେ ଟେବୁଲ୍ ଚେୟାରରେ ବସିଥିବି, ସେ ମୋତେ ପୁରା ନେଇକି ସାମ୍ନାରେ ମାନେ ଯେଉଁ ସିଷ୍ଟର୍ସ ମାନେ ନନ୍ସ ମାନେ ଥିବେ ସେଇ ସାମ୍ନାରେ ମୋତେ ବସେଇ ଦିଅନ୍ତି, ସୋ that ମାନେ ଟିକେ ମୁଁ ମାନେ ଟିକେ ସ୍ମାର୍ଟ ହେବି ଆଉ ଗୀତ ଗାଇବି ବୋଲିକି। ସୋ ସେଇଠୁ ମାନେ ସେ ସବୁବେଳେ ସେଟା ଇଏ କରନ୍ତି ଯେ ମୁଁ ଗୀତ ଗାଏ ବୋଲି। ସୋ ସେ ଏନକରେଜମେଣ୍ଟଟା ମାନେ ତାଙ୍କଠୁ ମିଳୁଛି ମୋତେ।
ତାମାନେ ତୁମେ ସେତେବେଳେ ସ୍ମାର୍ଟ ନଥିଲ?
ନା, ମୁଁ ମାନେ ଜମା ମାନେ ସତରେ
ନାଇଁ, ଏବେ ଦେଖିଲେ କିଏ କହିବେ ଯେ ପିଲାବେଳେ ଆପଣ ସ୍ମାର୍ଟ ନଥିଲେ?
ନା, ସେଟା କ'ଣ ଅଛି କି ମାନେ ଥିଲା, ମୁଁ ନିଜେ ଜାଣିପାରୁନଥିଲି।
ଯୋଉ ପଢ଼ାକୁ ନେଇକି ମାନେ ଦୁଇ ଜଣ ଯାକ ବହୁତ ସିରିୟସଲି, ଆପଣ ବହୁତ ସିରିୟସ୍ ପଢ଼ାକୁ ନେଇକି।
ନାଇଁ, ଏକାଡେମିକାଲି ପାଠପଢ଼ା ମୋର ଠିକ୍ଠାକ୍ ଥିଲା। +2 ପଢ଼ିଲା ବେଳେ ମୁଁ ବେଶୀ ମୁହାଁଇଲି କବିତା ଲେଖିବା, ମ୍ୟୁଜିକ୍ ପ୍ରତି ଯେଉଁ ଇନକ୍ଲିନେସନ୍, ଏଇଟା ମୋର ବଢ଼ିଗଲା। କାହିଁକି ବଢ଼ିଲା ମୁଁ ଜାଣିନି।
କୁହନ୍ତି ପ୍ରେମ ଆସିଲେ କୁଆଡ଼ୁ କବିତା ଆପଣ ଛାଇ ଲେଖି ହେଇଯାଏ। +2ରୁ ଆପଣଙ୍କ ଜୀବନରେ କିଏ ଏଣ୍ଟ୍ରି କରିସାରିଥିଲେ?
ନାଇଁ, କଥା ହେଉଛି କ'ଣ କି ମୁଁ ଯେଉଁ କହିଲି ଯେ ମୁଁ କାହିଁକି ଜାଣିନାହିଁ, ପ୍ରାୟ ଅନେକଙ୍କର ଏଇ କାହିଁକି ଜାଣେନାଟା ର ପଛରେ ବୋଧହୁଏ ପ୍ରେମ ଥାଏ ବୋଲି ସମସ୍ତେ କହନ୍ତି।
ପ୍ରେମ ଆଡ଼କୁ ପଳାଏ। ହଁ ହଁ ହଁ
ମୁଁ କିନ୍ତୁ ପ୍ରେମ ପ୍ରବଣ ଥିଲି। ମୁଁ ଗୋଟେ ଫୁଲ ଭର୍ତ୍ତି ବଗିଚାକୁ ଦେଖିଲେ ବିଭୋର ହେଇଯାଉଥିଲି, ମାନେ ଉଛୁଳା ନଈକୁ ଦେଖିଲେ ବିଭୋର ହେଇଯାଉଥିଲି, ଖୋଲା ଆକାଶକୁ ଦେଖିଲେ ବିଭୋର ହେଇଯାଉଥିଲି। କାହିଁକି ହେଉଥିଲି ଜାଣେନା, କିନ୍ତୁ ହେଉଥିଲି। ହୁଏତ ସୌନ୍ଦର୍ଯ୍ୟ ପ୍ରତି, ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରତି, ସଙ୍ଗୀତ ପ୍ରତି, ଚିତ୍ରକଳା ପ୍ରତି ଯେଉଁ ପ୍ରେମ ଭାବନା, ଯେଉଁ ପ୍ରେମ ପ୍ରବଣତା, ସେଇଟା ବୋଧହୁଏ ମୋତେ ଆସ୍ତେ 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 କଳାକାର କରି ଗଢ଼ି ତୋଳିଲା।
ଯେମିତି କହୁଛନ୍ତି ଶରତ ଭାଇ କି ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରତି ତାଙ୍କର ପ୍ରେମଟା ଯେମିତି ଥିଲା, ମୁଁ ହୁଏତ ସେତିକି ଚିନ୍ତା କରିନି ଇନ୍ the sense like କେତୋଟି ଜିନିଷ ମୁଁ ଯଦି ବି ଲାଇଫକୁ ବହୁତ ଭଲ ଭାବରେ ମାନେ ଚିହ୍ନି ପାରୁଛି, ସେଟା ବହି ମୋତେ ବହୁତ ହେଲ୍ପ କରିଛି। ଷ୍ଟୋରିଜ୍ ମାନେ କୁହାଯାଏ ନା, don't count your friends with the numbers, ମାନେ ଯେତେ ବହି ତମେ ପଢ଼ିଛ, ସେ ଯେତିକିଟା ବହି ପଢ଼ିଛ ସେତିକିରେ ତମେ ଭାବି ନେବ ଯେ ସେତିକିଟା ତମର ବନ୍ଧୁ ଅଛନ୍ତି ବୋଲି।
bus. ହଁ,
ସୋ I am lucky, ମାନେ ସେଇ ହିସାବରେ I can count very close friends in my fingers. ବହୁତ କମ୍ ଲୋକ ଅଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ।
କେତେ ଜଣ ଇଣ୍ଡଷ୍ଟ୍ରିର ଫ୍ରେଣ୍ଡ ଅଛନ୍ତି ଆପଣ? ଯା
ଇଣ୍ଡଷ୍ଟ୍ରିରେ ଶରତ ଭାଇ ଅଛନ୍ତି, ସେ ମୋର ବନ୍ଧୁ, ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ଫ୍ୟାମିଲି ସାଙ୍ଗରେ ମୁଁ ପୁରା ମାନେ ମୁଁ ଫ୍ୟାମିଲି ତାଙ୍କର, ତ ସେ ଅଛନ୍ତି। ତାପରେ ରାକ୍ଷୀ ବିଭୁ କିଶୋର, ସେମାନଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଅଛି। ତପୁ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଅଛି। So there are very few, I think ଏଇ ତିନି ଜଣ ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ମୁଁ ବହୁତ କ୍ଲୋଜ୍।
ଆପଣ କେମିତି ଚୁପଚାପ ସ୍ୱଭାବର ନା ମତଲବ ଯେମିତି ହାପି ଗୋ ଲକି ଆସର ଜମେଇ ଦିଅନ୍ତି, ନା କେବଳ ସାହିତ୍ୟ ଦୁନିଆରେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଦୁନିଆରେ ମାନେ ମଗ୍ନ ଥାନ୍ତି?
ନାଇଁ, ମୁଁ ପ୍ରାୟ ଚୁପଚାପ ପିଲାବେଳୁ ସେମିତି ଭାରି ଲାଜକୁଳା।
ଆକ୍ଚୁଆଲି ଜଣା ପଡ଼ିଯାଏ। ଦେଖନ୍ତୁ, ମ୍ୟାଡ଼ାମ କହିଲା ବେଳେ ପୁରା ସୁପର ଏକ୍ସାଇଟେଡ୍ ହେଉଛନ୍ତି, ଆପଣ କହିଲା ବେଳେ ପୁରା ମାପି ଚୁପିକି କହୁଛନ୍ତି।
ହଁ, କିନ୍ତୁ ମୋର ଚଗଲାପଣ, ମୋର ଯେଉଁ ଉତ୍ତାଳ ହେବାପଣ ବହୁତ କମ୍ ଲୋକ ଦେଖିଛନ୍ତି।
ମୁଁ ଦେଖିଛି, ମୁଁ ଦେଖିଛି।
ଆମେ କେବେ ଦେଖିବୁ? ଆମ
ସିଓର,
ହଁ, ମୁଁ ଦେଖିଛି
ଦର୍ଶକ ବି ଦେଖିବେ।
ତୁମେ କୋଉଠି ଦେଖିଛ?
ଆପଣଙ୍କୁ। ମୁଁ ତାହେଲେ ସେଇଟା ମାନେ ଆହୁରି ଅଛି, ତାମାନେ ବହୁତ ଅଛି, ମାନେ ମୁଁ ଯାହା ଯେତିକି ଦେଖିଛି।
ମାନେ ଆକ୍ଚୁଆଲି ଯେଉଁମାନେ ଭିତର ମାନେ ବାହାରେ ଦେଖି ହୁଅନ୍ତି ଶାନ୍ତ, ସେମାନେ ଆକ୍ଚୁଆଲି ବହୁତ ଥାନ୍ତି, କିନ୍ତୁ ମାନେ ପରିପ୍ରକାଶ କରିପାରନ୍ତିନି, ଆଉ ମାହୋଲ ମିଳିନି ସେଭଳିଆ।
ନାଇଁ, କଥା ସେୟା ନୁହେଁ। ଆକ୍ଚୁଆଲି କଥା ସେୟା ନୁହେଁ। ମଣିଷ ଜୀବନରେ ସବୁ ପ୍ରକାରର ଭାବନା ରହିବା ଦରକାର, ସବୁ ପ୍ରକାରର ଫିଲିଙ୍ଗସ୍ ମଣିଷ ଆହରଣ କରିବା ଦରକାର। ତା ଭିତରେ ପିଲାଳିଆମି ଯେମିତି ରହିବା ଦରକାର, ସେମିତି ଗୋଟେ ସମୃଦ୍ଧ ସମ୍ଭ୍ରାନ୍ତୀୟ ଭାବନା ମଧ୍ୟ ରହିବା ଦରକାର। ଦୁଇଟା ଯାକ ଯଦି କ'ଣ ବାଲାନ୍ସ ନ ହେବ, ମଣିଷ ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ହେଇକରି ତିଆରି ହେଇପାରିବନି।
ବୋର୍ ବି ହେଇଯିବ ଜୀବନଟା।
ଖାଲି ଆମେ ଚଗଲାମି କରିବା, ପିଲାଳିଆମି କରିବା, ଖାମଖିଆଲି ହେଇଯିବା, ସେଇଟା ତ ଜୀବନ ନୁହଁ ନା।
ଆମର ମ୍ୟୁଜିକାଲ ମାନେ ଦୁନିଆର ଦୁଇ ଜଣ ଆସିଛନ୍ତି, ଅଥଚ ଆମେ ଗୋଟେ ମ୍ୟୁଜିକ୍ ରିଲେଟେଡ୍ ଗୋଟେ କଥା ବି, ଗୋଟେ ଗୀତ ବି ଶୁଣିନୁ। ଆପଣଙ୍କଠୁ ଗୋଟେ ସୁନ୍ଦର ଗୀତ ଶୁଣିବୁନି ଆମେ?
ଶରତ ଭାଇଙ୍କର ହଠାତ୍ ମୋର ମାନେ ତାଙ୍କ କମ୍ପୋଜିସନରେ ତ ବହୁତ ଗୀତ ମୁଁ ଗାଇଛି, ହଠାତ୍ ଗୋଟେ ଗୀତଟା ମନେ ପଡ଼ିଲା। ମୋ ରେଶମି ରୁମାଲଟା ହଜିଗଲା ରେ, ମୋ ରେଶମି ରୁମାଲଟା ହଜିଗଲା ରେ, କିଏ ତାକୁ ଆଣିଦବ, କିଏ ତାକୁ ଖୋଜିଦବ, ମୋର ଯୌବନଟା ରହିଗଲା ତା ଭିତରେ, ମୋ ରେଶମି ରୁମାଲଟା ହଜିଗଲା ରେ, ମୋ ରେଶମି ରୁମାଲଟା ହଜିଗଲା ରେ।
ରେଶମି ରୁମାଲଟା ହଜିଗଲା ରେ, ରେଶମି ରୁମାଲଟା ହଜିଗଲା ରେ।
ବହୁତ ସୁନ୍ଦର, କେତେ ସୁନ୍ଦର ଗୀତ ଲଗାଇଲେ, ଟିକେ ହାଲକା ଲାଗୁଛି ନା ମନଟା। ଯେମିତି କହିଲେ ଶରତ ସାର୍ ଯେ ଟିକେ ଚଗଲାମି ଥିଲେ, ଟିକେ ଗାମ୍ଭୀର୍ଯ୍ୟ ଥିଲେ, ଆପଣ ତ ଫୁଲନ୍ ଚଗଲାମି।
ହଁ, ମାନେ ଏମିତି ବହୁତ
ମାନେ କୋଉ ସୋପାନରେ ଆପଣଙ୍କୁ ଲାଗିଲା ଯେ ମୁଁ ଟିକେ ଏବେ ଥମିଯିବି ଟିକେ କି ନା ଏବେ ବି?
ମତେ ଲାଗୁଛି ମୁଁ ଯେମିତି ଛୋଟବେଳେ ଥିଲି ଏବେ ବି କିଛି ଚେଞ୍ଜ ହେଇନି ମତେ ଲାଗୁଛି। ଯଦି ବି କିଛି ସିରିୟସ୍ ହେଇଥିବି ହୁଏତ କଥାବାର୍ତ୍ତା କମ୍ କରିଦେଇଥିବି, ବଟ୍ ଯେମିତି ଛୋଟବେଳେ ଥିଲି ମତେ ଲାଗୁଛି ଏବେ ମୁଁ ସେମିତି ହିଁ ଅଛି।
ଆପଣ ଯେମିତି କହିଲେ ଆପଣ ଧଡ଼ଧାଡ଼ କଥା କହିଦିଅନ୍ତି, ମାନେ ଫିଲ୍ଟର କରନ୍ତିନି କହିବା ପୂର୍ବରୁ।
ହଁ, ଯେମିତି ହଁ, ଶରତ ଭାଇ ଆଉ ଆମେ ବୋଧେ ପାଖାପାଖି ଆମେ ସମବୟସ, କିଛି ମାସର ଡିଫରେନ୍ସ ଥିବ, କିନ୍ତୁ ତାଙ୍କୁ ଦେଖିଲେ ତାଙ୍କର ଯେଉଁ ମାନେ ନୋନ୍ ସର୍କଲରେ ଯେମିତି ଲୋକମାନଙ୍କ ସାଙ୍ଗରେ ସେ ଗାମ୍ଭୀର୍ଯ୍ୟ ହିସାବରେ ମାନେ ଗମ୍ଭୀରତାରେ କଥା ହେଉଥିବେ, ମୋ ସାଙ୍ଗରେ ସେମିତି କିଛି ନାହିଁ।
ଯେତେବେଳେ ଆପଣ କୌଣସି ମ୍ୟୁଜିକ୍ କମ୍ପୋଜ କରିଥାନ୍ତି, ମସ୍ତିଷ୍କରେ ଥିବ ଯେ ମୁଁ କାହାକୁ ନେଇକି ଗୀତ କମ୍ପୋଜ, ମାନେ କାହାକୁ ନେଇକି କରିବି କି କରିବି, ତା ଭିତରେ କେବେ ଚେଞ୍ଜ ଚାଞ୍ଜ ହୁଏ? ମାନେ ଯେତେବେଳେ ଆଙ୍କ ପାଇଁ କିଛି ଭାବିଥିବେ, ତାପରେ ସିଏ ଆସିନଥିବେ, ଆଉ କିଏ ଆସିଥିବେ, ଏମିତି କିଛି ହେଇଛି ଆପଣଙ୍କ ସହିତ?
ନାଇଁ, ସେମିତି କିଛି ଘଟି ନାହିଁ, ଅନ୍ତତଃ ପମିଙ୍କ ପାଇଁ ଘଟି ନାହିଁ। ମୁଁ ଯେତେବେଳେ କମ୍ପୋଜିସନ୍ କରେ ପମିଙ୍କ ପାଇଁ, ପମିଙ୍କ ପାଇଁ ହିଁ କରେ। ମୋର କହିବା କଥା ହେଉଛି କ'ଣ କି, ସେ ଗୀତକୁ ଧରାଯାଉ ପମି ନ ଗାଇବେ, ସେ ଗୀତ ଉତରିବନି। କାରଣ ସେଇଭଳି ଉପାଦାନ ତା ଭିତରେ ଥାଏ, ଯେଉଁ ଉପାଦାନ ମୁଁ ଦେଖିଛି ପମିଙ୍କ ପାଖରେ ଏବଂ ତାକୁ ଆଖି ଆଗରେ ରଖି କମ୍ପୋଜିସନ୍ଟି ତିଆରି କରିଥାଏ, ଏବଂ ପମି ଗାଇଲେ ହିଁ ସେଇଟା ଭଲ ଲାଗେ। ସେ ଗୀତକୁ ଅନ୍ୟମାନଙ୍କୁ ଗୁଆଇଛି ଏମିତି କାଜୁଆଲି, ରେକର୍ଡ଼ିଂରେ ନୁହେଁ, ମାର୍କ କରିଛି, କିନ୍ତୁ ତାପରେ ଯେତେବେଳେ ପମିଙ୍କୁ ମୁଁ ବୋଲେଇଛି ଷ୍ଟୁଡ଼ିଓରେ, ତାର କଲର୍ ସମ୍ପୂର୍ଣ୍ଣ ଚେଞ୍ଜ ହେଇଛି। ପମି ଟେକ୍ନିକାଲି ଭାରି ସାଉଣ୍ଡ, ଆଉ ଗୀତର ଲିରିକ୍କୁ ସେ ସୁନ୍ଦର ଭାବରେ ବୁଝନ୍ତି। ବୁଝିକି ତାକୁ ଆକ୍ୱାର କଲା ପରେ ସେ ଯେତେବେଳେ ମାଇକ୍ ପାଖରେ ଗୀତ ଗାଆନ୍ତି, ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଦୋସ୍ତି ଦୋସ୍ତି ବହୁତ,
ବହୁତ ବହୁତ ଧନ୍ୟବାଦ ଶରତ ଭାଇ, ମାନେ thank you so much. ମୁଁ କେବେ ବି ଏମିତି କଥା ନିଜ ବିଷୟରେ କେବେ ଶୁଣିନଥିଲି।
ନାଇଁ, ଯାହା ମୁଁ ଫିଲ୍ କରିଛି, ଯାହା ମୁଁ ଫିଲ୍ କରିଛି।
ମାନେ କ'ଣ କହିଲେ, ପ୍ରପର ପ୍ଲାଟଫର୍ମ ମିଳିନଥିଲା କହିବା ପାଇଁ।
ମାନେ ଜଣେ ମ୍ୟୁଜିକ୍ କମ୍ପୋଜର ପୁରା ମାନେ କହିବା ପାଇଁ ଏକ୍ଜାକ୍ଟଲି, ମାନେ ମୁଁ ନିଜେ ଜାଣିନି କି ଏତେ ସୁନ୍ଦର ଭାବରେ ମାନେ
ହଁ,
ନାଇଁ, ସବୁବେଳେ ସମ୍ଭବ ହୁଏ ନାହିଁ।
ଜଣେ ଆର୍ଟିଷ୍ଟ ମାନଙ୍କ।
ସିଙ୍ଗରକୁ ଆମେ ତ ପ୍ରେସ୍ କରିପାରିବୁନି ନା ଗୋଟେ ଫିଲ୍ଡରେ ଯେ ତୁମେ ବହୁତ ବଢ଼ିଆ ଗାଉଛ। ବେଳେବେଳେ ଆମେ ସେଟା
ମନ ଭିତରେ ଚାପି ଦଉ ପଡ଼େ।
ହଁ ଚାପିବାକୁ ପଡ଼େ।
ତ ଏବେ ଆପଣଙ୍କ ପାଳି, ଗୋଟେ ସୁନ୍ଦର ଭଜନରୁ ଆମେ ଆଉ ଥରେ ଆମ ଯେଉଁ ସେକେଣ୍ଡ ବ୍ରେକ୍ଠୁ ଷ୍ଟାର୍ଟ କରିବା।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ, ହେ ନାରାୟଣ, ହେ ନାରାୟଣ।
ଏତେ ସୁନ୍ଦର ଗୀତ ଗାଉଛନ୍ତି ଆପଣ, କିନ୍ତୁ କେମିତି ଅଟକିକି ଥିଲେ ଏତେ ଦିନ ଯାଏଁ, ମାନେ କାହା ଆଗରେ ଗାଇ ନଥିଲେ ଯେ କେହି ଶୁଣି ନଥିଲେ?
ନାଇଁ, ଯେହେତୁ ବେସିକାଲି ମୁଁ ଜଣେ କମ୍ପୋଜର, ମୁଁ ସବୁବେଳେ ଅନ୍ୟ ସିଙ୍ଗରମାନଙ୍କର ଖୁଣ ଦେଖେ ଯେ ତମ ଗଳା ଏମିତି, ତମ ଗଳାରେ ଟିକେ ଏଇ ଫ୍ରିକ୍ୱେନ୍ସି କମ୍ ଅଛି, ଆହୁରି ସାଧନା କର। ବହୁତ ଭାଷଣ ଦିଏ ମୁଁ ସିଙ୍ଗରମାନଙ୍କୁ। ତେଣୁ ଜଣେ କମ୍ପୋଜର ଭାବରେ ମୁଁ ନିଜକୁ ମଧ୍ୟ ପରୀକ୍ଷା କରିଛି। ଆକ୍ଚୁଆଲି ମୁଁ ସେତିକି ସମର୍ଥ ସିଙ୍ଗର ନୁହଁ, ଏମିତି ଗାଉଛି, କିନ୍ତୁ ମୋର ମଧ୍ୟ ବହୁତ କଥା ଅଛି, ବହୁତ ଅଭାବ ଅଛି, ମୋ ଗଳାରେ ବହୁତ ଫ୍ରିକ୍ୱେନ୍ସିର ଅଭାବ ଅଛି, ବହୁତ କଥା ଟେକ୍ନିକାଲି ବହୁତ କଥା ମୋର ଅଭାବ ଅଛି, ତାକୁ ସ୍ୱୀକାର କରିବାର ମୋର ଦ୍ୱିଧା ନାହିଁ। ଖୁବ୍ କମ୍ ଗାଇଛି, କିନ୍ତୁ ଗାଉଛି।
ଏମିତି ଗାଉଥାନ୍ତୁ, ମାନେ ଲୋକଙ୍କୁ ଆହୁରି ମନ୍ତ୍ରମୁଗ୍ଧ କରୁଥାନ୍ତୁ। ଆପଣମାନେ ଗୋଟେ ଟାଇମ୍ରେ ଥିଲେ ସବୁ ପ୍ରକାର ଗୀତ ଗାଉଥିଲେ, ଯେମିତିକି ପେପି ନମ୍ବର ହଉ, ଆଲବମ୍ ସଙ୍ଗ ହଉ, ଡ୍ୟାନ୍ସ ନମ୍ବର ହଉ, ବେଙ୍ଗଲୀ ଗୀତ ହଉ, ଇଂଲିଶ ଟାଇଟଲ୍ ଥିବା ସଙ୍ଗ ଗୁଡ଼ାକ ଆପଣ ଟିକେ ବେଶୀ ଗାଆନ୍ତି, କାରଣ ଆପଣଙ୍କର ଟଚ୍ ଟିକେ ସେଇଭଳିଆ। ଗୋଟେ କୋଇନ୍ସିଡେନ୍ସ ଜାଣିଛନ୍ତି ଆପଣ? ଜାଇଫୁଲରେ ଗାଇଥିଲେ ଅଭିନେତ୍ରୀ ଲିପିଙ୍କ ପାଇଁ ସେଇ ଗୀତଟା। ବ୍ୟାଡ୍ ଗାର୍ଲରେ ଆପଣ ଯେଉଁ ଗୀତ ଗାଇଥିଲେ ସେଥିରେ ବି ଅଭିନୟ କରିଛନ୍ତି ଲିପି।
ହଁ, ଲିପି।
ମୋତେ ଲାଗିଲା ଲିପିଙ୍କ ପାଇଁ ଆପଣ ବହୁତ ସୁନ୍ଦର ଭଏସ୍ ଦେଇପାରନ୍ତି, ଗୀତ ଗାଇପାରନ୍ତି।
ସେଟା ଆକ୍ଚୁଆଲି ଲିପି ବି ମୋତେ ବହୁତ ଥର କହିଛନ୍ତି କି ନାନୀ, ତମ ଭଏସଟା ମାନେ ମୋତେ ପୁରା ମାନେ ଫିଟ୍ ହୁଏ, ଲାଗେ କି ସତରେ ଯେମିତି ମୁଁ ଗାଉଛି। ସେ ବହୁତ ଥର କହିଛନ୍ତି ମୋତେ।
ତାହେଲେ କିଏ କାହା ପାଇଁ ଲକି ମାନେ?
I think ଆମର ମୁଁ ତ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ମାନେ ପର୍ଦ୍ଦା ପଛରେ ରହୁଥିଲି, ବଟ୍ ସେ ଯେତେବେଳେ ସାମ୍ନାକୁ ଆସିଥିଲେ, ମୋତେ ଲାଗୁଛି ଆମର ସେ ଥରେ ଥରେ ହୁଏ, you gel very well, ମାନେ ସେଇ ଜିନିଷଟା ମାନେ ମୁଁ ଜାଣିନଥିବି, ସେ ବି ଜାଣିନଥିବେ, ବଟ୍ କୋଇନ୍ସିଡେଣ୍ଟଲି ସେଟା ହେଇଯାଏ। ତ I think ଯେତେ ଥର ଆମ ଦୁଇ ଜଣଙ୍କର ସେଇ ଯେଉଁ କମ୍ବିନେସନଟା ଆସିଛି, ସେଟା ତ ସମସ୍ତେ ସେ ଚମତ୍କାରଟା ଦେଖି ସାରିଛନ୍ତି।
ଦେଖିଛନ୍ତି, ହଁ, ମାନେ
ନାଇଁ, ସବୁଠୁ ବଡ଼ କଥା ହେଉଛି ବ୍ୟାଡ୍ ଗାର୍ଲର ସେ ଗୀତ ସୁନିଧି ଚୌହାନଙ୍କର ଗାଇବାର ଥିଲା, ଯିଏ ଗୋଟେ ଇଂଲିଶ ଗୀତ ଏବଂ ବହୁତ ଫାଷ୍ଟ ବିଟ୍ର ଗୀତ। ଏମିତି ଗୋଟେ ଭାବିକି ପ୍ରଯୋଜକ କହିଲେ ଯେ ସୁନିଧି ଚୌହାନ ୟାକୁ ଗାଇପାରିବେ ବୋଧ ହୁଏ। ମୁଁ ପ୍ରଥମ ବ୍ୟକ୍ତି, ମାନେ ପ୍ରଯୋଜନା କ୍ଷେତ୍ରରୁ ମୁଁ ପ୍ରଥମ ବ୍ୟକ୍ତି କହିଲି ଯେ ନାଇଁ, ଆମେ ଟ୍ରାଏ କରିବା ପମିକୁ। ସେମାନେ ଟିକେ ଚିନ୍ତାରେ ରହିଲେ ଯେ ନାଇଁ, ସେ ପାରିବେ? ମୁଁ କହିଲି ଟ୍ରାଏ କରିବା, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଟ୍ରାଏ କରିବା, ଯଦି ସେ ଠିକ୍ଠାକ୍ ଗାଇଲେ ତାକୁ ରଖିବା, ନହେଲେ ତାକୁ ଇରେଜ୍ କରିବା, ସୁନିଧି ଚୌହାନକୁ ପୁଣି ଗୁଆଇବା କ'ଣ ଅଛି, ସେ ରିସ୍କ ମୋର, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି। ଏବଂ ସେୟା ହେଲା, ପମି ସେ ଗୀତ ଗାଇଲେ, ଚମତ୍କାର ଭାବରେ ଗାଇଲେ। ମୁଁ ଆଜି ବି କହୁଛି,
ଶରତ ଭାଇ ଆରମ୍ଭରୁ ମୋତେ କହିଥିଲେ କି ପମି, ଏଇ ଗୀତଟା ସୁନିଧି ଚୌହାନଙ୍କ ପାଇଁ ତିଆରି କରାହେଇଛି ଆଉ ମୁଁ ଚାହୁଁଛି ଯେ ତମେ ଏଇ ଗୀତଟା ଡମି ଗାଇକି ଇଏ କର, ବଟ୍ ମୁଁ ଚାହିଁବି ଯେ ଗୀତଟା କେମିତି ତମେ ବି ଗାଅ ବୋଲିକି। ବଟ୍ ଆମେ
ନାଇଁ, ତୁମ ଜାଗାରେ ଅନ୍ୟ କେଉଁ ସିଙ୍ଗର ହେଇଥିଲେ ମୁଁ ରିକ୍ୱେଷ୍ଟ କରିନଥାନ୍ତି, ମାନେ ସାହସ କରିନଥାନ୍ତି ରିକ୍ୱେଷ୍ଟ କରିବା ପାଇଁ।
ହଁ, ବାସ୍ ବାସ୍, ସେଇଟା ତ ମୋତେ ସେ ଅଲରେଡ଼ି କହିଥିଲେ କି this is a dummy। ତ ମୁଁ ବି କହିଲି ହଉ, ଠିକ୍ ଅଛି। ଆଣ୍ଡ ଶରତ ଭାଇ ମୁଁ ଏମିତି ସେ ଯେ ମୁଁ ତାଙ୍କୁ କେବେ କୌଣସି କଥାରେ ମନା କରିପାରିବିନି। ଗୀତ ଶୁଣିଲି, ବହୁତ ଫାଷ୍ଟ ଥିଲା ସେଟାକୁ ଦୁଇ ତିନି ଥର ଶୁଣିଲି, ଇଏ କଲି, ତାପରେ ଗାଇଲି, ଯିବା ଦେଖିବା କ'ଣ ହେଉଛି ବୋଲିକିରି। ଆଣ୍ଡ ଲାଇକ୍ ଗଲି ଆଉ it was one take okay। ମାନେ ବାକି ଗୀତ ଯାହା ମୁଁ ଗାଉଛି ବୋଧେ କେତେ ଜାଗା ନାଇଁ, ଆଉ ଥରେ ଏମିତି ଗାଇବି, ସେଟା ଗାଇବି, ମାନେ ସେ ଯେଉଁ ମୁଡ୍ରେ ମୁଁ ଗାଇଲି ସେ ଗୀତଟା ୱାନ୍ ଟେକ୍ରେ ଓକେ ହେଇଗଲା। ମୁଁ ବି ନିଜେ ଭାବିନଥିଲି, ବୋଧେ ଶରତ ଭାଇ ଭାବିନଥିବେ ସେଇଟା।
ନାଇଁ, ଆପଣ ଯେମିତି କହିଲେ ଯିବା ଯିବା, ଆମେ ବି କହିବୁ ଯିବା ଯିବା, ମାନେ ଆମେ ବି ସେଥିରୁ ଟିକେ ଶୁଣିବୁ।
Blame me for anything you like, doesn't matter, doesn't concern to what extent you may dislike, blame me. Come on, blame me. But it gives me lots of pain when someone tells me I'm a bad girl. I'm a bad girl. I'm a bad, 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 bad girl. Eh, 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 yeah. Eh, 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 yeah. Eh, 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 yeah. I'm a bad girl.
ବହୁତ ହି ସୁନ୍ଦର। ଯଦି ଆପଣ ଟ୍ରାଏ କରିନଥାନ୍ତେ ତାହେଲେ ଏଇ ଗୀତଟା ମାନେ ଗାଇପାରନ୍ତି ଏତେ ସୁନ୍ଦର ବୋଲି କେହି ଜାଣିପାରିନଥାନ୍ତେ। ସେଥିପାଇଁ ଆପଣଙ୍କୁ ସମସ୍ତେ thank you କହୁଥିବେ।
ଠିକ୍।
ଆପଣ ଯେତେବେଳେ ସିନେମା ଚକା ଚକା ଭଉଁରୀରେ ମ୍ୟୁଜିକ୍ କମ୍ପୋଜ କଲେ, ସେବର ସମୟ ମାନେ ସେବର ମ୍ୟୁଜିକ୍ କମ୍ପୋଜିସନର ସମୟ ଆଉ ଏବର ଆପଣ ଏବେ ଗୋଟେ ରିସେଣ୍ଟଲି କରିଛନ୍ତି ତରଙ୍ଗ ପ୍ଲସ୍ର ଇଚ୍ଛା ଯୋ ଦିଲ ଚାହେ, କ'ଣ ପାଇଲେ, ମାନେ ଫରକ କ'ଣ ଫିଲ୍ କରନ୍ତି ବା ମାନେ ଟେଷ୍ଟ କେତେ ବଦଳିଛି ନା ଲୋକଙ୍କର ମ୍ୟୁଜିକ୍ ପ୍ରତି?
ହୁଁ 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 ମ୍ୟୁଜିକ୍ ବଦଳେନି ଆକ୍ଚୁଆଲି। ମ୍ୟୁଜିକ୍ରେ ଯେଉଁ 12ଟି ନୋଟ୍ସ, ସେ 12ଟି ନୋଟ୍ସ ଅଛି। ସୁର କଥା କହିଲି ବା ତାଳ, ତାଳ ଯାହା ଥିଲା ସେଇଆ ଅଛି, ତାଳ ବଦଳେନି। ବଦଳେ କ'ଣ, ଆମେ ସାଉଣ୍ଡରେ କିଛି ଏକ୍ସପେରିମେଣ୍ଟ କରୁ, ମାନେ ଇନଷ୍ଟ୍ରୁମେଣ୍ଟରେ ହଉ, ଭୋକାଲରେ ହଉ, ସେଥିରେ ଆମେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରୁଛୁ।
ଚେଞ୍ଜ କର।
ଆଉ ନହେଲେ ସବୁ ଥିଲା, ନଥିଲା କ'ଣ, ସବୁ ତ ଥିଲା ଆଜ୍ ଇଟ୍ ଇଜ୍. ଯଦି ସେମିତି କିଛି ଘଟୁଥାନ୍ତା ତାହେଲେ ଆଜି ଆମେ ସିକ୍ସଟିଜ୍ର ବା ସେଭେଣ୍ଟିଜ୍ର ବା ଏଇଟିଜ୍ର ଗୀତ ଶୁଣୁନଥାନ୍ତେ, ଫୋପାଡ଼ି ଦିଅନ୍ତେ, ନାଇଁ ଇଏ ଗୀତ ନୁହଁ, ଇଏ ସଙ୍ଗୀତ ନୁହଁ। ଆଜ୍ ଏ କମ୍ପୋଜର ମୋତେ ସବୁ ସମୟ ଭଲ ଲାଗୁଛି। ଆମକୁ ସମୟକୁ ନେଇକି ଯିବାକୁ ପଡ଼ିବ।
ବା ଶ୍ରୋତା କ'ଣ ଚାହୁଁଛନ୍ତି, ତାଙ୍କର ରୁଚି କ'ଣ, ତାଙ୍କର କାନ କ'ଣ କେଉଁ ଶୋଷରେ ଅଛି, ନିହାତି ଦରକାର।
ମାନେ ସମୟ ଉପଯୋଗୀ ହେବା ନିହାତି ଦରକାର।
ମୁଁ ଖାଲି କହିବିନି ଯେ ମୁଁ ସେଇ ଏଇଟିଜ୍ର ନାଇଣ୍ଟିଜ୍ର ଗୀତକୁ ଭଲ ପାଏ, ମୁଁ ସେଇଭଳି ଗୀତ କେବଳ କରିବି, ସେଇଭଳି ଗୀତ ଶୁଣେଇବି ଶ୍ରୋତାମାନଙ୍କୁ, ସେ କଥା ନୁହେଁ।
ନହେଲେ ପଛଘୁଞ୍ଚା ହେଇଯିବେ।
ଏନି ଟାଇପ୍ ଅଫ୍ ମ୍ୟୁଜିକ୍କୁ ମଧ୍ୟ ତିଆରି କରାଯାଇପାରେ। ସେଥିପାଇଁ ଜଣେ ସୁନ୍ଦର ଭାବରେ ପ୍ରଶିକ୍ଷିତ ହେବା ଦରକାର ଟେକ୍ନିକାଲି ଏବଂ ଏକାଡେମିକାଲି, ସେ ମଧ୍ୟ ଏଜୁକେଟେଡ଼ ହେବା ଦରକାର। ସେଥିପାଇଁ ଆଜିକାଲି ବର୍ତ୍ତମାନ ନୂଆ ନୂଆ ପିଲାମାନେ ଯେଉଁମାନେ କରୁଛନ୍ତି, ୟଙ୍ଗ ପିଲାମାନେ କାମ କରୁଛନ୍ତି, ଅତି ସୁନ୍ଦର ଚମତ୍କାର କାମ କରୁଛନ୍ତି ଏବଂ ସେମାନେ ମଧ୍ୟ ସେ ଏସେନ୍ସକୁ ଭୁଲୁନାହାନ୍ତି। ସେମାନେ ଆମର ଯେଉଁ ସେଭେଣ୍ଟିଜ୍ ଏଇଟିଜ୍ର ଯେଉଁ ଏସେନ୍ସ ଥିଲା, ଭଏସ୍ ଭଲ ଶୁଭିବ, କ୍ଲିନ୍ ଶୁଭିବ, ମେଲୋଡ଼ିୟସ୍ ଶୁଭିବ ଏବଂ ଲିରିକ୍ସ ସୁନ୍ଦର ହେଇଥିବ, ତାକୁ ମଧ୍ୟ ୟଙ୍ଗ ପିଲାମାନେ ଧ୍ୟାନ ଦେଉଛନ୍ତି ଏବଂ ସେଥିପାଇଁ ଟେକ୍ନିକାଲି କାମ କରୁଛନ୍ତି। ଭଏସ୍କୁ କ'ଣ ଟେକ୍ନିକାଲି ପ୍ରୋସେସ୍ କଲେ ଆହୁରି ସୁନ୍ଦର ଶୁଭିବ, ସିଓର ଅଟୋମେଟିକାଲି
ମାନେ ଟେକ୍ନିକାଲି ଅଧିକା ସାଉଣ୍ଡ ହେଇଯାଇଛନ୍ତି ଆଗ ଅପେକ୍ଷା। ହଁ ହଁ,
ସେଟା ହବ ହିଁ ହବ।
ଟେକ୍ନୋଲୋଜି ବଦଳୁଛି, ତେଣୁ ତାକୁ ନେଇକରି ମଧ୍ୟ ଆମେ ବଦଳିବା ଦରକାର। ଏବଂ ସେ ବଦଳିବାଟା ଆମ ସଂସ୍କୃତି, ଆମ ଏସେନ୍ସ, ଆମର ଯେଉଁ ମୂଳ ଅନୁଭବ ତାଠୁ ଦୂରେଇ ନ ଯିବା ଦରକାର। ସେଇଟା କାୟମ ରହିବ ଏବଂ ଆଉ ସବୁ ବଦଳିବ, ବହୁତ ବଢ଼ିଆ ହେବ।
ନୂଆ ଜିନିଷ ଶିଖିବା। ଆପଣ ଆଗରୁ ବି ଗୀତ ଗାଉଥିଲେ, କିନ୍ତୁ ଏବେ 6-7 ମାସ ହେଲାଣି ପୁରା ବନ୍ଦ ହେଇକି ଅଛନ୍ତି, କାରଣ ଯେହେତୁ କରୋନା ମହାମାରୀ ଚାଲିଛି ସେଥିପାଇଁ। କେତେ ମିସ୍ କରୁଛନ୍ତି ମତଲବ ଷ୍ଟେଜକୁ?
ଷ୍ଟେଜ୍ ହଉ କି ଷ୍ଟୁଡ଼ିଓ ହଉ, ଟୁ ବି ଭେରି ଅନେଷ୍ଟ, ସମୟ ସାଙ୍ଗରେ ସବୁ କିଛି ବଦଳିଛି। ଆମେ ଯେଉଁ ପ୍ରକାରେ ବହୁତ କାମ କରୁଥିଲେ, ସୋ ସେଇ କାମଟା ଏବେ ସେଇ ହିସାବରେ ବହୁତ କମିଯାଇଛି। No regrets regarding that. ସମୟ ସାଙ୍ଗରେ ସବୁ ବଦଳେ, that is it. Shows ବି ଏବେ ଯେଉଁ ଟାଇମ୍ ଚାଲିଛି, ସେଇଟା କେବଳ ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ ସେ ସମାନ ଟାଇମ୍ଟା ଅଛି। ସୋ ସେଥିପାଇଁ ବି ଆମେ କିଛି କରିପାରିବାନି। ବଟ୍ ଅଦରୱାଇଜ୍ ମ୍ୟୁଜିକ୍ଠୁ ତ ମୁଁ ଅଲଗା ହେଇପାରିବିନି, because ମାନେ ରାତିରେ ଶୋଇଲା ପୂର୍ବରୁ ବି ମୁଁ କାନରେ ଇୟରଫୋନ୍ ଦେଇକରି ଗୀତ ଶୁଣିବି ଶୁଣିବି, ମୋତେ କେତେବେଳେ ନିଦ ହେଇଯିବ, ସେଇଟା ହିଁ ଚାଲିଛି, ହେଇପାରିବନି ସେଇଟା ତ, ସେଇ ଜିନିଷଟା ଚାଲିଛି।
ନାଇଁ, ମ୍ୟୁଜିକ୍ ମଧ୍ୟ ଆମଠାରୁ ଅଲଗା ହେଇପାରିବନି।
ଜାଇ ଫୁଲ କହିଲେ ଆପଣଙ୍କୁ ସମସ୍ତେ ରିଲେଟ୍ କରିପାରନ୍ତି, ତ ସେ ଜାଇ ଫୁଲରୁ ଗୋଟେ ଗୀତଟେ ଶୁଣିବା?
ହଁ। ଯାଇ ଫୁଲରେ ଯାଇ ଫୁଲ, ମୁଁ ଯାଇ ଫୁଲରେ ଯାଇ ଫୁଲ, ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ, ହୋଟିକେ ହୋଟିକେ କରିଦେ ମତେ ଗେଲ, ମୁଁ ଯାଇ ଫୁଲରେ ଯାଇ ଫୁଲ।
କେତେ ସୁନ୍ଦର!
ବହୁତ ବଢ଼ିଆ, ବହୁତ ବଢ଼ିଆ।
ମାନେ ଆପଣ କେବେଠୁ ଜାଣିଲେ ଯେ ପମି ଜଣେ ସିଙ୍ଗର ଅଛନ୍ତି, ତାଙ୍କୁ ମୁଁ କମ୍ପୋଜିସନରେ ଗାଇବାକୁ ଦେବି ବୋଲି?
ଏ ଗୌରା ଯେତେବେଳେ ମୁଁ କଲି, ସେତେବେଳେ ମୁଁ ସେମିତି ଗୀତ କରେ ନାହିଁ ଜେନେରାଲି,
ହୁଁ ହୁଁ
ମୁଁ ଟିକେ ହେଜିଟେଟ୍ କରୁଥିଲି। ତାପରେ ମୁଁ ଲିରିକ୍ରେ ଧ୍ୟାନ ଦେଲି। ମୁଁ କହିଲି ନାହିଁ, ଲିରିକ୍ଟାକୁ ସଜାଡ଼ି ଦେଲେ, ଲିରିକ୍ଟା ଯଦି ପରିଷ୍କାର ପରିଚ୍ଛନ୍ନ ରହିବ ତାହେଲେ ମୁଁ ଏ ଗୀତ କଲେ ଆଉ କିଛି ମୋତେ ଅଫସୋସ ନାହିଁ ଯେ ନାଇଁ ମୁଁ ଭଲ ଗୀତ କରିଛି, ଭଲ ଲିରିକ୍ର ଗୀତ କରିଛି, ଏଥିରେ କିଛି ଅରୁଚିକର କଥା ନାହିଁ ବା କିଛି ଗୋଟେ ଆପତ୍ତିଜନକ କଥା ଏଥିରେ ନାହିଁ। ମାନେ କିନ୍ତୁ ସେଇଟା ଓଡ଼ିଶାର ଢଗଢମାଳି ଲୋକସଙ୍ଗୀତକୁ ଆଧାର କରିକି ମୁଁ ତାକୁ କମ୍ପୋଜ କରିଥିଲି।
ହୁଁ
ତାପରେ ସେ ଗୀତ ଏତେ ହିଟ୍ ହେଲା ଯେ ପରେ ପରେ ମୋତେ ସେମିତି ଗୀତ କରିବା ପାଇଁ ବହୁତ ରିକ୍ୱେଷ୍ଟ ଆସିଲା। ସେଇ ଯେଉଁ ପର୍ଯ୍ୟାୟ, ସେଇ ପର୍ଯ୍ୟାୟରେ ମୁଁ ଭେଟିଲି ପମିଙ୍କୁ। କାରଣ ମୁଁ ପମିଙ୍କ ପାଖରେ ଦେଖିଥିଲି ପମିଙ୍କର ଶବ୍ଦ ଉଚ୍ଚାରଣ ଅତି ପ୍ରାଞ୍ଜଳ ଏବଂ ଯେଉଁ ଫୋକ୍ ବେସ୍ଡ ମ୍ୟୁଜିକ୍ ହେଉଥିଲା ବା କମ୍ପୋଜିସନ୍ ହେଉଥିଲା, ସେ କମ୍ପୋଜିସନ୍କୁ ସେଇ ଢଙ୍ଗରେ ଗାଇବାର ଯେଉଁ ପ୍ରକ୍ରିୟା ମୁଁ ତାଙ୍କଠି ଦେଖିଥିଲି। ତେଣୁ ମୁଁ ପ୍ରାୟ ସେସବୁ ଗୀତରେ ପମିଙ୍କୁ ଡାକିଲି। ବେଳେବେଳେ କ'ଣ ଏମିତି ହେଇଛି, ସିଙ୍ଗରମାନେ କହିଛନ୍ତି ଯେ ଏଇଭଳି ଗୀତ ଖାଲି କାହିଁକି ଆମକୁ ଡାକୁଛନ୍ତି, ଗୋଟେ ଭଲ ରୋମାଣ୍ଟିକ୍ ଗୀତ ମୋତେ କାହିଁକି ଦେଉନାହାନ୍ତି, ଏମିତି ବି କମ୍ପ୍ଲେନ୍ କରିଛନ୍ତି।
ହୁଁ ହୁଁ
ପମିଙ୍କର କିନ୍ତୁ କୌଣସି କମ୍ପ୍ଲେନ୍ ନଥିଲା। ସିଏ ଗୀତଟିକୁ ବୁଝନ୍ତି ଏବଂ ସେ ଗୀତରେ ଥିବା ଚରିତ୍ରକୁ ଖୋଜନ୍ତି, ସେ କେମିତି କ'ଣ ସେ ଚରିତ୍ର ଭିତରେ ପଶିଯାଆନ୍ତି।
ଫାଷ୍ଟ କମ୍ପୋଜିସନରେ କୋଉ ଗୀତଟା ଦେଇଥିଲେ ଯୋଉ?
ସେ ଗୀତଟା ମୁଁ ଶକ୍ତି ମିଶ୍ରଙ୍କ ସାଙ୍ଗରେ ଗାଇଥିଲି। ସେଇଟା ଫାର୍ଷ୍ଟ ମୁଁ ମାନେ ଶରତ ଭାଇଙ୍କ ସାଙ୍ଗରେ ମୋର ମାନେ ଆମ୍ନା ସାମ୍ନା ଷ୍ଟୁଡ଼ିଓରେ ହେଇଥିଲା। ସେ ଗୀତଟା ଗୋଟେ ଲାଇନ୍ ମୋର ମନେ ଅଛି, ମାନେ ଭେରି ମାନେ ସେ ଯେମିତି ସାଟାୟାର କହିଛନ୍ତି, ଏଇଟା ବି ଗୋଟେ ସାଟାୟାର ହେଇଥିଲା, ଯୋଉଟା କ'ଣ ଥିଲା, ଯିଏ ତ କରିନି ପ୍ରେମ ସିଏ ତ ବଡ଼ ଉଲ୍ଲୁ ହଲ୍ଲୁ ହଲ୍ଲୁ, ଏଇ ଟାଇପ୍ର ସେଇଟା ଥିଲା।
ହଁ,
ଆଣ୍ଡ ଲିରିକ୍ସ ଗୁଡ଼ିକ ଏତେ ମଜା ଲାଗିଥିଲା। I think lyric ଲେଖିଥିଲେ Sasmal Manas, I'm not sure, but ମୋତେ ଲାଗୁଛି ସେ ଲେଖିଥିବେ। ସୋ ସେଇ ଫାର୍ଷ୍ଟ ସାକ୍ଷାତକାର ତାଙ୍କ ସାଙ୍ଗରେ ହେଇଥିଲା।
ମାନେ ସେଇଥିରୁ ଆରମ୍ଭ ହେଲା ମାନେ ଯୋଡ଼ି ବା ଦୋସ୍ତି ସେ ପର୍ଯ୍ୟନ୍ତ
ନା, ଦୋସ୍ତି ତ ନାହିଁ, ଦୋସ୍ତିଟା ବହୁତ ବର୍ଷ ଲାଗିଲା, ମାନେ ବହୁତ ବର୍ଷ ଲାଗିଲା, ପାଖାପାଖି 2000।
ବହୁତ ପରେ ହଁ ଦୋସ୍ତି କେତେବେଳେ ହୁଏ? ଯେତେବେଳେ ଧରାଯାଉ ଆପଣଙ୍କର ଭାବନା, ଆପଣଙ୍କର ରୁଚି,
ଦୁହେଁ ଦୁହେଁଙ୍କୁ ଭଲସେ ବୁଝିପାରୁଛନ୍ତି।
ହଁ।
ଆପଣଙ୍କର ଚିନ୍ତାଧାରା ମୋ ଚିନ୍ତାଧାରା ସହିତ, ମୋ ଭାବନା ସହିତ, ମୋ ରୁଚି ସହିତ କିଛି କିଛି ମେଳ ଖାଇଲା, ସେତେବେଳେ ଆରମ୍ଭ ହୁଏ ଗୋଟେ ସମ୍ପର୍କର ସେତୁ ବା ଗୋଟେ ବନ୍ଧୁତାର ସେତୁ।
କିଞ୍ଚିତ ମାତ୍ରାରେ ମେଳ।
ମୁଁ ଅନେଷ୍ଟଲି କହୁଛି, ମୁଁ କାହାର କ୍ଷତି କରିବାକୁ ଚାହେଁ ନାହିଁ। ସମାଜର ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରେ। ମୋ ଭିତରେ ଅନେକ କଥା ବି ଭୁଲ ଭାଲ କଥା ଥାଇପାରେ, ବହୁତ ତ୍ରୁଟିପୂର୍ଣ୍ଣତା ମଧ୍ୟ ମୋ ଭିତରେ ଥାଇପାରେ, କିନ୍ତୁ ମୁଁ ଚେଷ୍ଟା କରେ ସତରେ ରହିବା ପାଇଁ। ଏଇ ଯେଉଁ ସତ୍ୟନିଷ୍ଠତା ବା ଭଲକୁ ଭଲ ପାଇବା, ସତ୍କୁ ଭଲ ପାଇବା, ଅନ୍ୟମାନଙ୍କର ହିତ ପାଇଁ, ସମାଜର ମଙ୍ଗଳ ପାଇଁ ଯେଉଁ ମନଟାକୁ ନିବେଶ କରିବା, ଏଇ ଯେଉଁ ତତ୍ତ୍ୱଟି କିଛି କିଛି ମାତ୍ରାରେ ମୁଁ ଦେଖିଛି ତାଙ୍କ ପାଖରେ। ଉପରେ ପଡ଼ି ସାହାଯ୍ୟ କରିବା ବା ଅନ୍ୟମାନଙ୍କ ଭଲ ପାଇଁ ଯେଉଁ କାମ କରିବା,
ହଁ, ମୁଁ ଗ୍ରୀନ୍ ରୁମ୍ରେ ସେ ଖବର ବି ଜାଣି ଦେଇଛି।
ସେଇଟା ପମିଙ୍କର ଅଛି।
ହଁ,
ଆମର ଗୋଟେ ହେଉଥିଲା ଭଏସ୍ ଅଫ୍ ଓଡ଼ିଶା
ଯୋଉଥିରେ ଆପଣ ଦୁଇ ଜଣ ଜଜ୍ ଥିଲେ।
ଥିଲୁ, ସୁଟିଂ ସକାଳୁ ରାତି ପର୍ଯ୍ୟନ୍ତ ସୁଟିଂ, ସାଥିରେ ଆମେ ସମସ୍ତେ ଟାୟାର୍ଡ଼ ଥିବୁ। ପମି କିନ୍ତୁ ବ୍ୟସ୍ତ ଥିବେ, କେଉଁ ପିଲାର କ'ଣ ତ୍ରୁଟି ଅଛି ତାକୁ ଟିକେ ସଜାଡ଼ିବେ। ତାଙ୍କୁ ଯାଇ ପର୍ସନାଲି ତାଙ୍କୁ ଡାକି ତାଙ୍କୁ କିଛି ଟ୍ରେନିଂ ଦେଇ ତାଙ୍କୁ ତିଆରି କରିବାରେ ବ୍ୟସ୍ତ ରହିବେ। କାହିଁ ତାଙ୍କ ପଛରେ ପଡ଼ିଛ, ଚାଲ ଯିବା।
ମୁଁ କିନ୍ତୁ ହଁ ସତରେ, କାହିଁକି ସେମାନଙ୍କୁ ମୁଁ ଦେଖେ ନା କେତେ ମାନେ ଆଶା ନେଇକିରି ସେମାନେ ଆସିଛନ୍ତି। ସୋ ଲାଇକ୍ ସକାଳୁ ଯଦି ଆମକୁ ଡକା ହେଇଥିବ, I think ମୁଁ ଫର୍ଷ୍ଟ ପହଞ୍ଚିଥିବି, ଆଉ ସେ ପିଲା ଯେଉଁ ଲାଷ୍ଟ ପିଲା ବି ଯଦି ଥିବ ତା ସାଙ୍ଗରେ ହିଁ ମୁଁ ଥିବି। ସେ ଯେପର୍ଯ୍ୟନ୍ତ ନ ସାରିଛି ତାର ରିହର୍ସାଲଟା, ମୁଁ ସେ ପର୍ଯ୍ୟନ୍ତ ଥିବି ତା ସାଙ୍ଗରେ।
ନାଇଁ, ସେ ଦୃଷ୍ଟିରୁ କିନ୍ତୁ ଆମେ ତୁମର ଯେଉଁ ପରିଶ୍ରମ, ତୁମର ଯେଉଁ ଏଇ ଯେଉଁ ଚେଷ୍ଟା, ଏହା ବିଫଳ ହେଇନାହିଁ, ଏହା ସଫଳ ହେଇଛି।
ହଁ ହଁ, ନା ନା।
କାରଣ ଆମେ ବର୍ତ୍ତମାନ ଯେଉଁ ୟଙ୍ଗ ପିଲାମାନଙ୍କୁ ଦେଖୁଛୁ, ଯେଉଁମାନେ ଓଡ଼ିଶାର ସିଙ୍ଗର ଭାବରେ ବର୍ତ୍ତମାନ ପ୍ରତିଷ୍ଠିତ, ସେଇଥିରୁ ଏବଂ ପମିଙ୍କର ସେ ଚେଷ୍ଟା ସଫଳ ହେଇଛି ବୋଲି ମୁଁ ଭାବିବି।
ସେଇଥିରୁ ହିଁ ଆସିଛନ୍ତି। ଏତେ ସୁନ୍ଦର କଥାବାର୍ତ୍ତା ହେଲେ, ଆମର ଏପିସୋଡ଼ ସାରିବାର ସମୟ ଆସିକି ପହଞ୍ଚିଗଲାଣି। ଯେହେତୁ ଆପଣ ଦୁଇ ଜଣ ହେଉଛନ୍ତି ମ୍ୟୁଜିକ୍ ଦୁନିଆର, ତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର, ତ ଆମେ ଚାହିଁବୁ ଆମର ଏପିସୋଡ଼କୁ ଗୋଟେ ସୁନ୍ଦର ଗୀତରେ ସାରିବା ପାଇଁ।
चैन से हमको कभी आपने जीने न दिया, जहर भी चाहा अगर पीना तो पीने ना दिया, चैन से हमको कभी।
ବାह, କ୍ୟା ବାତ!
ଖୁବ୍ ସୁନ୍ଦର, ମାନେ ସୁରିଲା ହେଇଗଲା ଆମର ମାହୋଲ। Thank you so much, ଆପଣମାନେ ଆସିଲେ, କେତେ ସୁନ୍ଦର ସୁନ୍ଦର କଥା ହେଲେ, ଆପଣଙ୍କ ବିଷୟରେ ଆମେ କିଛି ଜାଣିଲୁ, ଦର୍ଶକ ଆଉ ଟିକେ କିଛି ଜାଣିଲେ। ଆପଣ ଚିତ୍ରକଳା କରିବାକୁ ଭଲ ପାଆନ୍ତି, ଆପଣ କେତେ ବଦମାସ, ସେସବୁ ଛୁଆ ବେଳର କଥାକୁ ପୁଣି ଆମେ ଆଉଥରେ ଆପଣଙ୍କୁ ମନେ ପକେଇଦେଲୁ।
ହଁ,
Thank you so much, ଆପଣ ଏମିତି ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ମନ ଖୋଲି ଫୁଲ୍ ଗପସପ ହେବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।